ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ୫୦ ରନ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଏଥିସହିତ ଆରସିବି 2ରୁ ଦୁଇଟି ଯାକ ମ୍ୟାଚ୍ରେ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ସୁପର କିଙ୍ଗସ୍ ସମ୍ମୁଖରେ ୧୯୭ ରନ୍ ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଘରୋଇ ଦଳ ଲଢ଼ିପାରିନଥିଲା। ଦ୍ୱିତୀୟ ଓଭରରେ ଜୋସ୍ ହାଜଲେଉଡ୍ ଏବଂ ୧୩ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ରାଚିନ ରବୀନ୍ଦ୍ର ଏବଂ ଇମ୍ପାକ୍ଟ ଖେଳାଳି ଶିବମ ଦୁବେ କିଛିଟା ସଂଗ୍ରାମ କରିଥିଲେ। ୭ ଓଭରରେ ୯୯ ରନ୍ ସ୍ଥିତିରେ ଏକାଠି ହୋଇଥିବା ଦୁଇ ଭାରତୀୟ ତାରକା ରବୀନ୍ଦ୍ର ଜାଡେଜା ଓ ମହେନ୍ଦ୍ର ସିଂ ଧୋନି କେବଳ ସମ୍ମାନ ପାଇଁ ଖେଳିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଆରସିବି ପାଇଁ ଏହାର ପ୍ରଥମ ୭ ଜଣ ବ୍ୟାଟର ଭଲ ଆରମ୍ଭ କରିବା ସହିତ ଅନ୍ୟୁନ ଗୋଟିଏ ଲେଖାଏଁ ଛକା ମାରିଥିଲେ। କିନ୍ତୁ ଅଧିନାୟକ ରଜତ ପଟିଦାରଙ୍କ ଛଡ଼ା କେହି ଅର୍ଦ୍ଧଶତକ ପୂର୍ଣ୍ଣ କରିପାରିନଥିଲେ। ବିରାଟ କୋହଲି ସଂଘର୍ଷ କରି ୩୧ ରନ୍ କରିପାରିଥିଲେ ମଧ୍ୟ ୩୦ ବଲ୍ ଖେଳିଥିଲେ। ତାଙ୍କ ସାଥୀ ଓପନର ଫିଲ୍ ସଲ୍ଟ, ଦେବଦତ୍ତ ପଡ଼ିକ୍କଲ, ଶେଷ ଓଭରରେ ତିନି ଛକା ମାରିଥିବା ଟିମ୍ ଡେଭିଡଙ୍କ ପାଳି କାରଣରୁ ଆରସିବି ୧୯୬ ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। ଆଫଗାନିସ୍ତାନ ସ୍ପିନର ନୁର ଅହମ୍ମଦ ତିନି ୱିକେଟ୍ ସଫଳତା ସହ ଶାର୍ଦ୍ଦୁଲ ଠାକୁରଙ୍କଠାରୁ ପର୍ପଲ କ୍ୟାପ୍ ଛଡ଼ାଇ ଆଣିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।